ଭୁବନେଶ୍ବର ୧ ନମ୍ବର ମାର୍କେଟରେ ଅଗ୍ନିକାଣ୍ଡ, ଜଳିଗଲା ୫ରୁ ଅଧିକ ଦୋକାନ। ପୂଜା ସାମଗ୍ରୀ ଦୋକାନରୁ ଲାଗିଛି ନିଆଁ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ଦୁଇଟି ଦୋକାନ ସମ୍ପୂର୍ଣ୍ଣ ଜଳି ଯାଇଥିବାର ସୂଚନା ରହିଛି। ୫ରୁ ଅଧିକ ଦୋକାନରେ ଆଂଶିକ ନିଆଁ ଲାଗିଛି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ନିଆଁକୁ ଅଗ୍ନିଶମ ଟିମ୍ ପହଞ୍ଚି ଆୟତ୍ତ କରିଥିବାର ସୂଚନା ଅଛି। ୧ ନମ୍ବର ମାର୍କେଟରେ ଅଗ୍ନିକାଣ୍ଡ, ଦୁଇଟି ଦୋକାନ ସମ୍ପୂର୍ଣ୍ଣ ଜଳିଯାଇଛି। ପୂଜା ସାମଗ୍ରୀ ଦୋକାନରୁ ନିଆଁ ଲାଗିଥିବାର ସୂଚନା ରହିଛି। ଆଂଶିକ ପାଖାପାଖି ୫ ଦୋକାନ ନିଆଁ ଲାଗିଥିବା ଯାହା କୁହାଯାଉଛି। ଇଏ ଦୃଶ୍ୟ ବର୍ତ୍ତମାନ ଏକ୍ସକ୍ଲୁସିଭ ଦୃଶ୍ୟ ଆପଣଙ୍କ ସାମ୍ନାରେ ରହିଛି। ପୂର୍ବରୁ ମଧ୍ୟ ଏଭଳି ନିଆଁ ଲାଗିଥିଲା ୧ ନମ୍ବର ମାର୍କେଟରେ। ପାଖାପାଖି ୭ ମାସ ପୂର୍ବରୁ ଲାଗିଥିବା ନିଆଁରେ ୨୦ଟି ଦୋକାନ ପାଖାପାଖି ଜଳି ଯାଇଥିଲା। ଏହାରି ଭିତରେ ସୋମନାଥ ଆମ ସହିତ ଯୋଡ଼ିଛନ୍ତି ଅଧିକ ଆଲୋଚନା ପାଇଁ। ସୋମନାଥ, ୭ ମାସ ପରେ ପୁଣି ଥରେ ସେଇ ସ୍ଥାନରେ ଆମେ ପୁଣି ଥରେ ଅଗ୍ନିକାଣ୍ଡର ଖବର ଦେଖୁଛୁ।
ଆପଣ ଦେଖନ୍ତୁ, ଇଏ ୧ ନମ୍ବର ମାର୍କେଟରେ ଅଛୁ। ଆଜି ସକାଳ 6:30ରେ କିଛି ଲୋକ ଜାଣିବା ପାଇଁ ପାଇଥିଲେ ନିଆଁ ଲାଗିଥିଲା ଏବଂ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ନେଇକି କଥା କୁହାହଉଛି। ଯାହାଙ୍କ ଦୋକାନରେ ନିଆଁ ଲାଗିଛି ସେ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଇଏ କଣ ଆପଣଙ୍କର କ୍ଷୟକ୍ଷତି କଣ ହେଇଛି?
ଆମର ସବୁ ତ ଗଣେଶ ପୂଜାକୁ ଦୋକାନ ଘିଅ ଫିଅ ସବୁ ମୋ ପୁଅ ବି ରଖିଥିଲା।
କିଏ ଦୋକାନରେ କିଏ ବସନ୍ତି? କେମିତି ଜାଣିଲେ? କେମିତି ଜାଣିଲେ?
ମୋ କିଏ ଜଣେ ଫୋନ କଲା, କେତେ ଥର ଫୋନ କରିଛି।
କଣ ହେଇଛି? କଣ ଦୋକାନ ଦେଖିଲେ?
ସବୁ ମୁଁ କହିବାକୁ ପୁଅ ବ୍ୟସ୍ତ।
କଣ ହେଇଛି?
ଜିନିଷ ସବୁ ଲାଗିଯାଇଛି। କଣ କୁହ, ସାଇଡ୍ ଦୋକାନରେ ଲାଗିଯାଉଛି, ଜିନିଷ ପତ୍ର ସବୁ ଲାଗିଯାଇଛି। ଆଉ ଭାଇ ତ ଅଛନ୍ତି। ଭାଇ, ମୁଁ ଏଇନା ଆସିଲି ବୋଉଙ୍କୁ ନେଇ, ବୋଉ ସମ୍ଭାଳି ପାରୁନି। ବର୍ତ୍ତମାନ ଲୋକ ହବ 4-5 ଲକ୍ଷ ଟଙ୍କା ମାଲ ଥବ। ଆଉ କଣ କରିବା, ଜିନିଷ ପତ୍ର ସବୁ ତ ଲାଗିଗଲା। ଜାଣିନେ, କବି ବାବୁ ଆସୁଛନ୍ତି, ସେ ନିଆଁ ସାଇଡ୍ ଦୋକାନରୁ ନିଆଁ ସର୍ଟ ସର୍କିଟ ନିଆଁ ଲାଗିବାରୁ ଲାଗିଯାଇଛି ଆଉ।
କ୍ୟାମ୍ପସ ମନୋଜ ଅଛନ୍ତି, ମୁଁ କହିବି ସିଧାସଳଖ ଚିତ୍ର ଦେଖିବା ପାଇଁ ଇଏ କୋଉଭଳି ଭାବରେ ନିଆଁ ଲାଗିଛି। ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବାହିନୀ ଆସିକି ନିଆଁକୁ ଆୟତ୍ତ କରିଛନ୍ତି। ପାଖାପାଖି ଦୁଇଟି ଦୋକାନ, 4ରୁ 5ଟି ଦୋକାନ ସେ ବର୍ତ୍ତମାନ ଅଧା ନିଆଁ ଲାଗିଛି। ଆମ ସହିତ କବି ବାବୁ ଅଛନ୍ତି। କେମିତି ନିଆଁ ଲାଗିଲା? ବାରମ୍ବାର ଆମେ ଦେଖୁଛୁ ନିଆଁ ଲାଗୁଛି, କଣ ସମସ୍ୟା କୋଉଠି ରହିଛି, କଣ ଅସୁବିଧା ଅଛି?
ସମସ୍ୟା ହେଉଛି ବାରମ୍ବାର ଆମର ବି ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କହିଛୁ, ଯଦି ଅଣ୍ଡରଗ୍ରାଉଣ୍ଡ କରେଣ୍ଟ ହେଇଯାନ୍ତା ତାହେଲେ ଆମର କୌଣସି ନିଆଁ ଲାଗନ୍ତାନି। ଯେହେତୁ ଉପରେ ତାର ଯାଇଛି, 57 ମସିହାରୁ ଏ ମାର୍କେଟ ତିଆରି ହେଇଥିଲା, 76 ମସିହାରୁ ଏ ସଂଘ ହେଇଛି। ଏଣୁ ମାର୍କେଟରେ ଯେଉଁ କନେକ୍ସନଟା ଟିକେ ଚେଞ୍ଜ କରିବା ପାଇଁ ବାରମ୍ବାର ଆମେ ବିଏମସିକୁ ଅନୁରୋଧ କରିଛୁ। ଏଣୁ ସେ କନେକ୍ସନଟା ଯଦି ଅଣ୍ଡରଗ୍ରାଉଣ୍ଡ କରାଯାଆନ୍ତା ତାହେଲେ ଏତେ ଅସୁବିଧା ହୁଅନ୍ତାନି। ରାତି 11ଟା ବେଳେ ନିୟମ ହେଉଛି ଲାଇନଟା କଟା ହୁଅନ୍ତା, ପୁଣି ସକାଳ 7ଟା ସୁଦ୍ଧା ଲାଇନଟାକୁ ଦେବା ପାଇଁକି ଆମେ ବାରମ୍ବାର ବି ଏ ବିଷୟରେ ସରକାରକୁ ଅନୁରୋଧ କରିଛୁ, ବିଏମସିକୁ ଅନୁରୋଧ କରିଛୁ, ଡିପାର୍ଟମେଣ୍ଟକୁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ କରିଛୁ, କିନ୍ତୁ ଏଇଟା ସୁଫଳ ହୋଇପାରୁନି। ଏଇ କାର୍ଯ୍ୟଟା ଯଦି ସମ୍ଭାବନା ଠିକ୍ ଭାବରେ ହୁଅନ୍ତେ, ଯାହା ହେଇଛି ସକାଳ ଆଜି 6ଟା 15 ସୁଦ୍ଧା ଜଣାପଡ଼ିଲା ଯେ ସର୍ଟ ସର୍କିଟ ହେଇକି ନିଆଁଟା ଜଳୁଛି। ଏଣୁ ଆମେ ଇମର୍ଜେନ୍ସି ଆସିକି ସମସ୍ତଙ୍କୁ ପହଞ୍ଚି, ଯାହା ହଉ ଆମର ଧନ୍ୟବାଦ ଦେବି କଳ୍ପନା ଫାୟାର ଷ୍ଟେସନକୁ, ସିଏ ଫୋନ୍ ବାଜିବା ଆମର ଆସିକି ୧ ନମ୍ବର ପହଞ୍ଚ। କ୍ଷୟକ୍ଷତି, ଯୋଡ଼େ ଦୋକାନ ସମ୍ପୂର୍ଣ୍ଣ ଜଳିଯାଇଛି, ଆଉ ସବୁ ଦୋକାନ ଯାହା ପାଣି ଉପରେ ଆଖା କରାହେଇଛି।
କେତେ ଟଙ୍କାର ଆନୁମାନିକ କ୍ଷୟକ୍ଷତି ହବ ବୋଲି?
ଆନୁମାନିକ ଯାହାହେଲେ 10 ଲକ୍ଷ 12 ଲକ୍ଷ ଟଙ୍କା ଦିଟା ଯାକ ଦୋକାନରୁ। ହଁ, ଅନ୍ୟ ଦୋକାନ ଗୁଡ଼ା ବି କ୍ଷତିଗ୍ରସ୍ତ ହେଇଛି, ସେ ବି 10, 15, 20 ଲକ୍ଷ ଟଙ୍କା ଭିତରେ ହବ କ୍ଷତିଗ୍ରସ୍ତ ହେଇଛି।
ଅନ୍ୟ ଦୋକାନ ଗୁଡ଼ିକ ମଧ୍ୟ? ଫାୟାର ଗାଡି ଆସିଲେ ଭିତରକୁ ପଶି ପାରିବ?
ଭିତରକୁ ଆସିବାକୁ ପ୍ରବେଶ ପଥ ଯୋଉ ବିଏମସି ଆମର ଜିଏ ଡିପାର୍ଟମେଣ୍ଟ ଦେଇଥିଲା ଗୋଟେ 30 ଫୁଟିଆ ରାସ୍ତା, ଥାନାରୁ ହାଟ ପୂର୍ବପଟ ଗେଟ୍, 7 5ଟି ଗେଟ୍ ସେପଟେ, ସେ ଯୋଉଥିପାଇଁ ଫେୟାର ଆସିବା ପାଇଁ ୧ ନମ୍ବର ହାଟକୁ ପୁରା ଅସୁବିଧା ହେଉଛି, ସମସ୍ୟା ହେଉଛି। ୧ ନମ୍ବର ହାଟ ଆଗରେ ଯୋଉ ଭେଣ୍ଡିଂ ଜୋନ୍ କରାଯାଇଛି, ଆମର ଯୋଉଠି ଫେୟାର ଗାଡ଼ି ଠିଆ ହେବା କଥା ସେଠି ଭେଣ୍ଡିଂ ଜୋନ୍ କରିଦିଆଯାଇଛି। ଏଣୁ ସମ୍ପୂର୍ଣ୍ଣ ଏଇଟା ଇଲିଗାଲ। ଏଣୁ ଆଙ୍କୁ ତୁରନ୍ତ ଉଠାଯାଉ, ଭେଣ୍ଡିଂ ଜୋନ୍ ଉଠାଯାଉ, ସେ 30 ଫୁଟିଆ ରାସ୍ତାକୁ କ୍ଲିୟର କରାଯାଉ। ଏଣୁ ଯେତେ ଶୀଘ୍ର ଏଗୁଡ଼ା କ୍ଲିୟର କରିବେ, ଭେଣ୍ଡି ଆମର ଫେୟାର ବାଲା ଆସିପାରିବେ। କିନ୍ତୁ ଧନ୍ୟବାଦ ଫାୟାର ଷ୍ଟେସନ, କଳ୍ପନା ଫାୟାର ଷ୍ଟେସନକୁ, ସେ 5 ମିନିଟ୍ ଭିତରେ ପହଞ୍ଚନ୍ତି, ନିଆଁକୁ ଆୟତ୍ତ କରିଛନ୍ତି।
ଆଜି ସିନା ଦିନ ବେଳେ ରହିଥିଲା, ଗୋଟେ ଦିଟା ଦୋକାନ ପ୍ରଭାବିତ ହେଇଛି, କିନ୍ତୁ ଆଉ କିଛି ଦୋକାନ ମଧ୍ୟ ପାଣି ପଡ଼ିକି ନଷ୍ଟ ହେଇଛି। କିନ୍ତୁ ଏଇଟା ଅଧିକ ମଧ୍ୟ ବ୍ୟାପି ଯାଇ ପାରିଥାନ୍ତା, ହେଲେ ସକାଳ ବେଳେ ଥିଲା, ବଞ୍ଚିଗଲା। ଏଇ ପ୍ରକାର ଘଟଣା ବାରମ୍ବାର କାହିଁକି ହଉଛି?
ବାରମ୍ବାର ଏଇଥିପାଇଁ ହେଉଛି ବା ମୁଁ କହିଲି, ଜଷ୍ଟ ତାଙ୍କୁ ଜଣେଇଲି ଯେ ଯେଉଁ ସମସ୍ୟା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ହେଉଛି, ଆମେ ସରକାରକୁ ଅନୁରୋଧ କରୁଛୁ।
ଆପଣ ଶୁଣୁଥିଲେ ଯାହା ସଭାପତି କହୁଥିଲେ, ଇଏ ବାରମ୍ବାର ଏଭଳି ହଉଛି, ଏଠି ଜବରଦଖଲ କରାଯାଇଛି ଏବଂ ଆପଣ ଦେଖିବେ ଭିତରକୁ ବାରମ୍ବାର ଅଗ୍ନିଶମ ବାହିନୀ ମଧ୍ୟ ଭିତରକୁ ପ୍ରବେଶ କରିପାରୁନି। ଆପଣ ଦେଖୁଛନ୍ତି ଏଇ ଯୋଉ ଚିତ୍ର, ଇଏ ସମ୍ପୂର୍ଣ୍ଣ ଭାବରେ ଦୁଇଟି ଦୋକାନ ଜଳିଯାଇଛି। ଏ ଯୋଉ ଦୋକାନଟି ଥିଲା ଇଏ ପୂଜା ସାମଗ୍ରୀ ଦୋକାନ ଥିଲା ଏବଂ ଏଇ ଯୋଉ ଖଲିପତ୍ର ଏସବୁ ପ୍ଲାଷ୍ଟିକ ସାମଗ୍ରୀ ଦୋକାନ ଥିଲା, ଯୋଉ ଦୋକାନଟି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଏବଂ ଏଇ ଦୋକାନ ଜଳିବା ପରେ ତାର ପଛପଟ ଦୋକାନ, ଦୁଇ ସାଇଡ ଦୋକାନ ଇଏ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହେଇଛି। ଆମେ ଦୁଇଟି ଦୋକାନ ଯାହା କହୁଥିଲେ 10 ଲକ୍ଷ ଟଙ୍କାରୁ ଅଧିକ ସାମଗ୍ରୀ ଜଳିଛି, କିନ୍ତୁ ଆମେ ଯଦି ପୁରା ଚିତ୍ର ଦେଖିବା ପାଖାପାଖି 40ରୁ 50। ଏବଂ ଏଠିକାର ଯିଏ ଯାହାଙ୍କର ସବୁ ଦୋକାନ ଅଛି ସେମାନେ ଆସିକି ଧୀରେ ଧୀରେ ପହଞ୍ଚୁଛନ୍ତି, ଦୋକାନରୁ ଜିନିଷପତ୍ର ଖାଲି କରୁଛନ୍ତି। ଏବଂ ଆପଣ ଦେଖିବେ ଇଏ କୋଉଭଳି ଭାବରେ ଏ ଚିତ୍ର ବୟାନ କରୁଛି, ଇଏ କୋଉଭଳି ଭାବେ ନିଆଁ ଲାଗିଥିଲା। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନବା। ଇଏ ଆପଣଙ୍କୁ କେମିତି ଜାଣିଲେ?
ଭୋର 5ଟା ଆମେ ଜାଣିଲୁ ଆଉ ନିଆଁ ଲାଗିଛି ବୋଲି। ଆଉ
କଣ କ୍ଷୟକ୍ଷତି ହେଇଛି?
ଆଜ୍ଞା, ବହୁତ କ୍ଷତି, ସବୁ ଜଳି ଯାଇଛି।
କ୍ଷୟକ୍ଷତି କଣ ହେଇଛି?
ଆଉ ଅଛି କ'ଣ ଆଉ?
କେମିତି ଲାଗିଲା ନିଆଁ?
ଏଇ ଇଲେକ୍ଟ୍ରିକ୍ ଚାର୍ଜ ଲାଗିଛି ଆଉ ଇଲେକ୍ଟ୍ରିକ୍, ହଁ, ଆଉ କିଛି ନାହିଁ।
ହଁ, ଇଲେକ୍ଟ୍ରିକ ଚେକଅପ୍ କରୁଥିଲେ?
ଇଲେକ୍ଟ୍ରିକ୍ ମାର୍କେଟ ଏମିତି ବାର ବାର ଲାଗୁଛି, ଇଲେକ୍ଟ୍ରିକ୍ ସର୍ଟ ଇଏ ହେଇକି ଆଉ ସର୍ଟ ହେଇକି ଜଳୁଛି ଆଉ ସବୁ। ଆଉ କ'ଣ କରିବା? କାଠ କେମିତି ଦୋକାନ ଦୋକାନ ଲାଗିଛି, ଆଉ ଗୋଟେ ଦୋକାନ ଲାଗିଲେ ଆଉ ଦୋକାନ ଗୁଡ଼ା ସବୁ ଜଳି ପଳେଇବ। ଆଉ
ଆପଣଙ୍କର କେତେ ଟଙ୍କା କ୍ଷୟକ୍ଷତି ହେଇଛି?
ଆମ ପ୍ରାୟ 10-15 ଲକ୍ଷ ଟଙ୍କା ପର ମାଲେ, ହଁ, ନୁକସାନ ହେଇଛି। ହଁ,
କେମିତି କିଏ ଡାକିଲେ, କିଏ କେମିତି ଜାଣିଲେ?
ଏଇ ମାର୍କେଟରେ ଶୋଉଛନ୍ତି ଯେଉଁ ପିଲାମାନେ, ସେମାନେ ଦେଖି ଡାକିଲେ।
ଆପଣ ଦେଖିଛନ୍ତି ଥିଲେ?
ନାଇଁ ନାଇଁ।
ଆପଣଙ୍କ ଦୋକାନ ଏଠି ଅଛି?
ନାଇଁ ନାଇଁ, ମୁଁ ନିଜେ ଆଗରେ ଆଇଥିଲି, ଦେଖିଥିଲି। ଏ ନିଆଁ ପୁରା ତା ଭିତର ନିଆଁ ଲାଗିଛି, ସେ ଖଲି ଦୋକାନ ଭିତରୁ ନିଆଁ ଲାଗିକିରି ଏଇଠି କେହି ନଥିଲେ। ମୁଁ ଧରିକିନା ଆସି ଆଉ ଗୋଟେ ପିଲା, ଆମେ ତିନି ଜଣ ତାକୁ ତାଡ଼ିକିରି ନିଆଁ ଗୁଡ଼ା ବାହାରିଲା। ତାକୁ ପାଣି ମରାମରି କଲେ, ତାପରେ ଫାୟାର ଆସିଲେ। ଆଉ।
ଏ ସାର୍, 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 ନିଆଁ ତ ଲାଗିଥିଲା, ନିଆଁ ଜୋରସେ ଲାଗିଥିଲା। ଦେଖିଲୁ ପ୍ରଥମେ ଧୂଆଁ ହେଇଯାଇଥିଲା। ନାଇଁ ନାଇଁ, ପାଣି ସ୍ପ୍ରେ ନୁହେଁ, ଯେହେତୁ ତାର ରହୁଛି ରାସ୍ତାରେ, ତାର ରହୁଛି, ଗାଡ଼ି ଆସିଲା ସବୁ ଟିକେ ଅସୁବିଧା ହେଉଛି ଆମକୁ।
ଆପଣ ଶୁଣୁଥିଲେ ଅଗ୍ନିଶମ ବାହିନୀର ଯିଏ ଅଛନ୍ତି, କର୍ମଚାରୀ ଅଛନ୍ତି, ସେ ଯାହା କହୁଥିଲେ, ଇଏ ନିଆଁ ଲାଗିଲା ପରେ ଯେତେବେଳେ ଗାଡ଼ି ଆସିଲା ସେ ସମୟରେ ମଧ୍ୟ ସମସ୍ୟା ହେଲା ଗାଡ଼ି ଭିତରକୁ ପ୍ରବେଶ କରିବା ପାଇଁ। ନହେଲେ ଆଉ କିଛି ସମୟ ପୂର୍ବରୁ ଆସିଥିଲେ ଇଏ ଆଉ ଟିକେ ନିଆଁ ଯୋଉ ବ୍ୟାପୁଥିଲା ତା ଆଉ ଟିକେ କମ ହେଇପାରିଥାନ୍ତା। କାରଣ 1 ନମ୍ବର ମାର୍କେଟରେ ପ୍ରତିବର୍ଷ ଆପଣ ଦେଖିବେ, ଲଗାତାର ଭାବେ ଆପଣ ଦେଖିବେ ପ୍ରତିବର୍ଷ କୌଣସି ନା କୌଣସି ଜାଗାରେ ନିଆଁ ଲାଗୁଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ସବୁଠାରୁ ବଡ଼ ସମସ୍ୟା ହେଉଛି ନିଆଁକୁ କେମିତି ଆୟତ୍ତ କରାଯିବ। ଏବଂ ବାରମ୍ବାର ଯେତେବେଳେ ଏ କଥା ଉଠୁଛି, ତେଣୁ ଏହାର ସ୍ଥାୟୀ ସମାଧାନ ଏ କୋଉଠି ନା କୋଉଠି ଏ ସମସ୍ୟା ସୃଷ୍ଟି ହଉଛି। ଏ ଆପଣଙ୍କ ଦୋକାନ
ଟିକେ ଗୋଟେ ମିନିଟ୍। ସେ ଭଣଜା ଦୋକାନ, ଭଣଜା ଏଠି କାନ୍ଦୁଛି ବସିକି, ଭଣଜା ସେ ସାଇଡ଼ରେ ବଇଛି। ମୁଁ ତାଙ୍କ ମାମୁଁ ହେବି, ମୁଁ ତା ମାମୁଁ। ସେଠି ଭଣଜା ବସିକି କାନ୍ଦୁଛନ୍ତି। ଯାହାହେଲେ 10 ଲକ୍ଷ ପାଖାପାଖି ହବ, 10 ଲକ୍ଷ ପାଖାପାଖି ହବ ପାଖ।
ଏଇଥିରୁ ପରିବାର
ଆଜ୍ଞା।
ଆପଣ ଜାଣିପାରିଲେନି
ଉପରୁ କ'ଣ ଖରାପ ଥିଲା ମୁଁ କହିପାରିବି? ଘରେ ତ ଶୋଇଥିଲି ନା, ଘରେ ଶୋଇଥିଲେ ସକାଳୁ କେହି ନଥିଲେ, ଭୋରୁ ଭୋରୁ ଲାଗିଛି।
ଇଏ ପାଉଁ ସାମଗ୍ରୀ ବଞ୍ଚି ଯାଇଛି, ସେଗୁଡ଼ିକୁ କାଢିବା ପାଇଁ କି ବର୍ତ୍ତମାନ ସୁଦ୍ଧା ଚେଷ୍ଟା କରୁଛନ୍ତି, କିନ୍ତୁ ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି,
ନିହାତି ଭାବରେ ସୋମନାଥ, ଆମେ ଦେଖିପାରୁଛୁ ଏ ଦୃଶ୍ୟ ଯେ ସମ୍ପୂର୍ଣ୍ଣ ଜଳି ଯାଇଛି ଏବଂ ଆଉ କିଛି କିଛି ସାମଗ୍ରୀ ଅଛି
ଯୋଉଥିରୁ କିଛି ମଧ୍ୟ ମିଳିବନି। ଏବଂ ବର୍ତ୍ତମାନ
ଯାହାକୁ ବାହାର କରିବା ପାଇଁ ଚେଷ୍ଟା କରାଯାଉଛି।
ସୁଦ୍ଧା ଆସିକି ଏଠି କିଛି କିଛି ଜିନିଷ ଯୋଉଗୁଡ଼ିକ ଭିତରେ ରହିଯାଇଛି ତାକୁ କାଢିବା ପାଇଁ କି ଚେଷ୍ଟା କରୁଛନ୍ତି। ଏ ଯୋଉ କରୁଣ ଦୃଶ୍ୟ ଆପଣ ଦେଖିବେ, ଇଏ ଯୋଉ ଦୋକାନୀ ମାନେ ଅଛନ୍ତି ତାଙ୍କ ଆଖିରେ ଲୁହ ରହୁନି, କାରଣ ଏଇଠୁ ହିଁ ତାଙ୍କ ପରିବାର ପ୍ରତିପୋଷଣ କରାଯାଏ, ଏଇଠୁ ହିଁ ତାଙ୍କର ରୋଜି ରୁଟି ଚଳେ। କିନ୍ତୁ ଆଜି ଯେତେବେଳେ ନିଆଁରେ ସବୁକିଛି ଜଳି ଯାଇଛି, ନିଆଁରେ ଯେତେବେଳେ ପାଉଁଶ ହେଇଯାଇଛି, ସେତେବେଳେ ସେମାନେ
ସୋମନାଥ ଆମ ସହିତ ଲଗାତାର ଯୋଡ଼ି ରହିଛନ୍ତି ଏବଂ ଏ ପୁରା ସ୍ଥିତି ଆପଣ ଦେଖିପାରୁଥିଲେ। ସୋମନାଥ, 7 ମାସ ପୂର୍ବରୁ ଯେତେବେଳେ ଅଗ୍ନିକାଣ୍ଡ ଘଟିଲା, 20ରୁ ଅଧିକ ଦୋକାନ ପୋଡ଼ିଗଲା, ଏକ ବଡ଼ ଧରଣର ଘଟଣା ସାମ୍ନାକୁ ଆସିଲା ଏବଂ ସେତେବେଳେ ଅନେକ ବ୍ୟବସ୍ଥା କଥା କୁହାଗଲା, କେମିତି ଏଭଳି ପରିସ୍ଥିତି ପୁଣି ଉପୁଜିଲେ ମୁକାବିଲା କରାଯିବ ସେ ନେଇ ଅନେକ ପ୍ଲାନିଂର କଥା କୁହାଗଲା, କିନ୍ତୁ ସେଭଳି ହୁଏତ କୌଣସି କାର୍ଯ୍ୟକାରୀ ହେଇନାହିଁ ପ୍ଲାନିଂ, ଯେଉଁଥିପାଇଁ ପୁଣି ଥରେ ଅଗ୍ନିକାଣ୍ଡ ଘଟିଲା।
ଇଏ ବାରମ୍ବାର ନିଆଁ ଲାଗୁଛି। ଆପଣ ଯେମିତି କହୁଥିଲେ, ପୂର୍ବରୁ ମଧ୍ୟ କିଛି ଦିନ ପୂର୍ବରୁ ନିଆଁ ଲାଗିଥିଲା, 20ରୁ ଅଧିକ ଦୋକାନ ନଷ୍ଟ ହେଇଥିଲା ଏବଂ ସେତେବେଳେ ପ୍ଲାନିଂ କଥା କୁହାଗଲା, କେମିତି ବ୍ୟବସ୍ଥିତ ଢଙ୍ଗରେ 1 ନମ୍ବର ମାର୍କେଟକୁ ରଖାଯାଇ ପାରିବ, କେମିତି ଅଗ୍ନିକାଣ୍ଡ ହେଲେ କେମିତି ତୁରନ୍ତ ନିଆଁ ନ ଲାଗିବା ପାଇଁ କଣ କଣ ବ୍ୟବସ୍ଥା ଏବେ ମଧ୍ୟ ଆଲୋଚନା ହବ। କିନ୍ତୁ ସ୍ଥାୟୀ ଭାବରେ ଏହାର ପ୍ରତିକାର କରିବା ପାଇଁ, ସମାଧାନ କରିବା ପାଇଁ କୋଉଠି ନା କୋଉଠି ସମସ୍ୟା ସୃଷ୍ଟି ହଉଛି। ଆପଣ ପୁରା ଭିଜି ଯାଇଛନ୍ତି, କଣ ଦେଖିଲେ? କଣ ଦେଖିଲେ? ଆପଣଙ୍କର ଦୋକାନ
ଲାଗିଯାଇଥିଲା, ମୁଁ ଆଇଲାକୁ ଅଇଖା ହଉଛି ବା।
ଆପଣଙ୍କ ଦୋକାନ ଅଛି
ନାଇଁ।
ଭିତରେ ଆର ପଟରେ ଅଛି।
ସୋମନାଥ ଆମ ସହିତ ଲଗାତାର ଯୋଡ଼ି ହୋଇଥିଲେ ଏବଂ ଏ ଏକ୍ସକ୍ଲୁସିଭ ଦୃଶ୍ୟ ବର୍ତ୍ତମାନ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ, ଯେଉଁଠି ଦୁଇଟି ଦୋକାନ ସମ୍ପୂର୍ଣ୍ଣ ଜଳିଯାଇଛି,
ଆପଣ ଗୋଟେ ଦୋକାନ, ଆପଣ ମାର୍କେଟ ଗୋଟେ ଦୋକାନ ହିସାବ କରନ୍ତୁ, ମିନିମମ୍ 4 ଲକ୍ଷ ଟଙ୍କା କଣ।
5ଟି ଦୋକାନ ଆଂଶିକ କ୍ଷତିଗ୍ରସ୍ତ ହୋଇଛି।
ନାଇଁ, ଗୋଟେ ଗୋଟେ ଦୋକାନ, ଗୋଟେ ଗୋଟେ ଦୋକାନ।
ଯେ ବାରମ୍ବାର ଏମିତି ନିଆଁ ଲାଗୁଛି, ଆଉ କିଛି ଦିନ ପୂର୍ବରୁ ମଧ୍ୟ ନିଆଁ ଲାଗିଥିଲା, ଆଜି ମଧ୍ୟ ଲାଗିଲା। ଆରେ ସ୍ଥାୟୀ ସମାଧାନ କିଛି ହବା ପାଇଁ କିଛି କହୁଛନ୍ତି?
ସ୍ଥାୟୀ ସମାଧାନ ତ ଏବେ ବୋଧେ ବର୍ଷ ଦେଢ଼ ବର୍ଷ ଆଗରୁ ସବୁ ଡିପାର୍ଟମେଣ୍ଟ ଆସିକି ଆମ ସାଙ୍ଗରେ ମିଟିଂ କରିଥିଲେ। ମାନେ ସବୁ ଅଣ୍ଡରଗ୍ରାଉଣ୍ଡ ୱାରିଂ ହବ, ସବୁ ଦୋକାନକୁ ଫାୟାର ସିଷ୍ଟମଟା ଗୋଟେ ଟ୍ୟାପଟା ଦିଆହବ, ଯଦି ଆମେ ନିଆଁ ଲାଗିଲା ମାନେ ସେମାନେ ସଡନଲି ସେ ପାଣିଟା ଫ୍ଲୋ କରିବ। ତାପରେ ଏ ସବୁ ମାନେ ବହୁତ ପ୍ରକାର ସବୁଠୁ 5ଟା ଡିପାର୍ଟମେଣ୍ଟ ଆସିକି ହେଲାନି, ଏବେ ପର୍ଯ୍ୟନ୍ତ କିଛି କାର୍ଯ୍ୟକାରିଣୀ କିଛି ହେଇନି।
ହଜାର ହଜାର ଦୋକାନ ଅଛି, ଆପଣ ଗୋଟେ ଦୋକାନ ଲାଗିଲେ ଆଉ ଅନ୍ୟ ଦୋକାନ ଗୁଡ଼ିକ
ଏଫେକ୍ଟେଡ ପଡୁଛି, ଏଫେକ୍ଟ ହଉଛି ପକ୍କା।
8 ମାସ ଭିତରେ 5 ଥର ୟା ଭିତରେ ନିଆଁ ଲାଗିଲାଣି।
କ'ଣ ସର୍ଟ ସର୍କିଟ୍ ହଉଛି, ଆଉ କ'ଣ ଭଗବାନ। ଆଉ
ଏହାର ସ୍ଥାୟୀ ସମାଧାନ ପାଇଁ ଆପଣ କିଛି?
ସ୍ଥାୟୀ ସମାଧାନ ହେଲେ ସେ ଅଣ୍ଡରଗ୍ରାଉଣ୍ଡ ଯଦି କନେକ୍ସନ ଯଦି ହେଇଗଲା ଏତେ ହବନି, ସେଫ୍ଟିଟା ବହୁତ ବହୁତ ସେଫ୍ଟି ହବ। ସେ ଡିପାର୍ଟମେଣ୍ଟକୁ ଆମେ ଅନୁରୋଧ କରୁଛୁ, ଆମେ ଲେଟର ବି ଦେଇଛୁ, ସେମାନେ ଆସିକି ଚେକ୍ କଲେ, ସବୁ ହେଲା, ଆମ ସାଙ୍ଗରେ ମିଟିଂ କଲେ, ସବୁ କଲେ।
ବ୍ୟବସ୍ଥା ଶିଥିଳତା ପଡିଯାଉଛି, ବ୍ୟବସ୍ଥା କୋଉଠି ନା କୋଉଠି ପଛରେ ରହିଯାଉଛି,
କାଗଜ କଲମ ଉପରେ ରହୁଛି ନା।
ଆପଣ ଶୁଣୁଥିଲେ, ଏ ଆଉ ଜଣ ଭାଇଙ୍କର ମଧ୍ୟ କଥା ହେବା, ଇଏ କାହିଁକି ଏମିତି ବାରମ୍ବାର ହଉଛି, ଇଏ ଏଇଠୁ ପରିବାର ପ୍ରତିପୋଷଣ।
ବାରମ୍ବାର ଏମିତି ହେଉଛି କେବଳ ଓନ୍ଲି ଫର୍ ଇଲେକ୍ଟ୍ରିସିଟି। ଆର ସ୍ଥାୟୀ ସମାଧାନ କିଛି ହେଇପାରୁନି। ଯଦି ଏହାର ଅଣ୍ଡରଗ୍ରାଉଣ୍ଡ ଇଲେକ୍ଟ୍ରିକ୍ କରାଯାଇପାରିବ, ଏହାର ସମାଧାନ ନିଶ୍ଚିତ ହେଇପାରିବ। ଆ ବ୍ୟତୀତ ଆଉ କୌଣସି କିଛି ନାହିଁ। ଯେହେତୁ ଉପରେ ସବୁ ପୁରୁଣା ତାର ଫାର ଭଲ ମନ୍ଦ ରହୁଛି, ଏମିତି ହେଲା ବେଳକୁ ନିଆଁ ଏଠି ସେଠି ଲାଗୁଛି, ଆଉ କ'ଣ। ଏହାର ଗୋଟିଏ କାରଣ ହେଉଛି ଏଇଟା, ଆଉ କିଛି ନୁହଁ।
କାହିଁକି ନିଆଁ ଲାଗୁଛି ଏବଂ କ'ଣ କରାଯିବା କଥା ଏ ନେଇ ବ୍ୟବସାୟୀ ଏବଂ ବିଭିନ୍ନ ବ୍ୟକ୍ତି ନିଜ ମତ ରଖୁଥିଲେ। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ, ସଦସ୍ୟମାନେ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରୁଥିବାର ଇଏ ପ୍ରକ୍ରିୟା ଆପଣ ସିଧାସଳଖ ଦେଖିପାରୁଥିଲେ ଏବଂ ତମାମ ପ୍ରତିକ୍ରିୟା ଶୁଣିପାରୁଥିଲେ।